ସୋମବାର ଅପରାହ୍ନ 5 ଘଣ୍ଟା ସମୟରେ ନୂଆପାଲି ଗ୍ରାମର ଲକ୍ଷ୍ମଣ କ୍ଷେତି ଅଭିଯୋଗ କରିଛନ୍ତି। କିଛି ଦିନ ହେଲା ରାତିରେ ଆସି ମନମୁଣ୍ଡା ପୋଲିସ ତାଙ୍କ ଘରେ ପହଞ୍ଚି ବାରମ୍ବାର ଘର ତନଖି କରିବା ସହିତ ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଶ୍ରୀ କ୍ଷେତି ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି।
12ଟା 10ରେ ଆଇଥିଲେ। 12ଟା 10ରେ ଆଇଥିଲେ, ଆମକୁ ନାଇଁ ଡାକି ଆଜ୍ଞା ଗେଟ୍ରେ ଖାଲି ଆସିକି ଆମର ବାଡ଼ିଟେ ଏଇନେ ଖୋତା ହେଇଥିଲା ମେରାଟେ, ମେରାରେ ବାଡ଼େଇକି ତାଲାଟା ଭାଙ୍ଗିକିରି ରୋଜ ରୋଜ ମେରା 10-12 ମେରା ବାଡ଼େଇଲେ ଆଜ୍ଞା।
କଣ କରୁଛନ୍?
ଆଜ୍ଞା, 6ରୁ 7 ଜଣ ଖଣ୍ଡେ ଆଜ୍ଞା। ଇ ଗୋଟେ ପ୍ରେସରରେ ଆସିକି ଆମକୁ ନ ହଇରାଣ କରୁଛନ୍ ଦିନ ରାତି ଆଜ୍ଞା। ଛୁଆମାନେ ଶୋଇ ନାଇଁ ପାରବା। ସେଦିନ 20ଟା ପଶି ଆଇଲେ, ସବୁ ଟୋଟାଲ୍ ଘର ଟେଷ୍ଟ କରେଇକି ଦେଖାଲି ପୁରା ଆଜ୍ଞା। ରାତି ଆସିକି ଆମକୁ ଫୋନ୍ କରିଥିତେ, ଆମେ କାଣା ହେଲା କ୍ଷତି କଲୁ ବୋଲେ ଯାଇଥିଲୁ ଥାନାକେ ଆଜ୍ଞା। ରାତି ଆସିକି ଦୂର ଦୂର 12 ମେରା ପିଟିଛନ୍। ଆଇଜ ଆମର ଇ ପାଶ ପର୍ସା ସବୁ ଘର ଦ୍ୱାର ସବୁ ଜାଣିଛନ୍ ଆଜ୍ଞା। ଆଜ୍ଞା, ପ୍ରେସରରେ ଇଆଡ଼ୁ ସିଆଡ଼ୁ ଏନ୍ତା ଗୋଟେ ମେଣ୍ଟରକେ ନେଇକିରି ପ୍ରେସରରେ ଆସିକି ଆମକୁ ଦୁର୍ବ୍ୟବହାର କରୁଛନ୍। ଇଜ୍ଜତ ମହତ ନେଇକିରି ରାତି ପିଟିଲେ ପର ଲୋକ କାଁ ଚୋରେଇ ଯାଇଥିଲା କି ହରେଇ ଯାଇଥିଲା ବୋଲି ଲୋକ କହୁଛନ୍। ଗୋଟେ ଦୁର୍ବ୍ୟବହାର ଏନ୍ତା କରିକି ହିଂସା କରିକି ଆସିକି ପିଟୁଛନ୍, ଆଜି ପିଟିଛନ୍ ଆଜ୍ଞା। ଏସ୍ପି ନେଇକି ଯିମୁ ଆଜ୍ଞା। ମୁଁ ମାନସିକ ଚାପରେ ରହୁଛି ଏନି ଟାଇମ୍ ବାର ବାର ଆଇବାରୁ ଆଜ୍ଞା। ଯଦି ଇନେ ଯେକୌଣସି ଘଟଣା ହୁଏ ଆମର ଦୁଇ ଭାଇଙ୍କର ଏରିଆରେ, ମନମୁଣ୍ଡା ପୁଲିସ ଦାୟୀ ଆଜ୍ଞା।
ନାଁଟା?
ଲକ୍ଷ୍ମଣ କ୍ଷେତି ଆଜ୍ଞା।